ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଇଛି, ଏ ଯୁଦ୍ଧର ଯୋଉ ଭୟଙ୍କର ପରିଣାମ ଆସୁଛି ଏବଂ ଯୋଉ ଭୟଙ୍କର ପରିଣତି ବର୍ତ୍ତମାନ ପ୍ରବାସୀମାନେ ଭୋଗ କରୁଛନ୍ତି, ତାଙ୍କ ପରିବାରମାନେ ଭୋଗ କରୁଛନ୍ତି, ତା ସାଥିରେ ଯୋଉମାନେ ଆମେମାନେ ସାଧାରଣ ଜନତା ଭୋଗ କରୁଛୁ, ସେଇଥିପାଇଁ ଆମର ଉଦ୍ୟମ କ'ଣ ଅଛି? ଏ ଦେଶର ସ୍ୱାଧୀନତା ସଂଗ୍ରାମ ହେଇଥିଲା ସାମ୍ରାଜ୍ୟବାଦ ବିରୁଦ୍ଧରେ। ଏ ଦେଶର ସ୍ୱାଧୀନତା ସଂଗ୍ରାମ ହେଇଥିଲା କଲୋନିଆଲିଜିମ ବିରୁଦ୍ଧରେ, ଇମ୍ପେରିଆଲିଜିମ ବିରୁଦ୍ଧରେ। ଏଇ ହେଉଛି ସେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଜାଜୁଲ୍ୟମୟ ଇତିହାସ। ସେଇ ଜାଜୁଲ୍ୟମାନ ଇତିହାସରେ ମୁଁ ପଚାରିବାକୁ ଚାହେଁ, ଯେତେବେଳେ ପୃଥିବୀରେ ପୁଣି ସାମ୍ରାଜ୍ୟବାଦର ଅଭ୍ୟୁତ୍ଥାନ ଘଟୁଛି, ଭେନେଜୁଏଲାର ଆକ୍ରମଣ ହଉ, ରାଷ୍ଟ୍ରପତି ଉଠେଇ ନେବା କଥା ହଉ, ଇସ୍ରାଏଲ ଇରାନ, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧ କଥା ହଉ, ଆଜି ଇସ୍ରାଏଲ ଆମେରିକା ଇରାନ ଉପରେ ଯୁଦ୍ଧ କଥା ହଉ, ଯେତେବେଳେ ରଷିଆ ସାଥିରେ ୟୁକ୍ରେନ ଯୁଦ୍ଧ କଥା ହଉ, ଯେତେବେଳେ ସିରିଆରେ ହଉଛି, ଯେତେବେଳେ ଚାଇନାର ତାଇୱାନ ଉପରେ ହଉ, ସେତେବେଳେ ଯୋଉ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଏତେ ଅଣ୍ଟା ଭିଡ଼ିଛି, ସେ ଭାରତବର୍ଷର ନୀତି ଆଉ ନିୟତ କ'ଣ, ନିର୍ଦ୍ଦେଶ କ'ଣ, ଆଉ ତାର ନିଜର ଷ୍ଟାଣ୍ଡ କ'ଣ? ସେଇ କଥା ଆଜି ପବିତ୍ର ଗୃହରେ ମୁଁ ପ୍ରଶ୍ନ କରିବାକୁ ଚାହେଁ। କାହିଁକି ପ୍ରଶ୍ନ କରିବାକୁ ଚାହେଁ? ଯଦି ଏ ଦେଶ ଶାନ୍ତି ପାଇଁ ଯୋଜନା କରେ, ଶାନ୍ତି ପାଇଁ କୁହେ, ଯଦି ଏ ଦେଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରୁଥିଲା, ଆଜି ଯେତେବେଳେ ସାମ୍ରାଜ୍ୟବାଦୀ ତାର ପକ୍ଷ ବିସ୍ତାର କରୁଛି, ଯେତେବେଳେ ଯୁଦ୍ଧର ଘନଘଟା ଭିତରକୁ ସାରା ପୃଥିବୀକୁ ଠେଲି ଦଉଛି ଏବଂ ସାଧାରଣ ଜୀବନ ଯେତେବେଳେ ହନ୍ତସନ୍ତ ହଉଛି, ସେତେବେଳେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମର ବିଚାର କ'ଣ? ଆମେ ପଦୁଟିଏ ପାଟି ଖୋଲିଲେଣି। ଯୋଉ ଭକ୍ତମାନେ କହୁଥିଲେ ଅବ୍ କି ବାର ଟ୍ରମ୍ପ ସରକାର, ଆମେ ତା ପାଖରେ ମୁଣ୍ଡ ନୁହେଁବା। ରୁଷିଆରୁ ତେଲ କିଣିବା କି ନ କିଣିବା ସିଏ ନିର୍ଦ୍ଦେଶ ଦେବେ। ସିଏ କହିବେ ତମେ ତେଲ କିଣନି ଆଜ୍ଞା, ସିଏ କହିବେ ମାସକ ବି ତେଲ କିଣ ଆଜ୍ଞା। ଏଇ ହଉଛି ଭାରତବର୍ଷର ସ୍ଥିତି। ମୁଁ ସେଇଥିପାଇଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯଦି ଆଜି ଆମେ ଯୁଦ୍ଧ ବିରୁଦ୍ଧରେ ଏଠି ରିଜଲ୍ୟୁସନ ନ ଆଣିବା, ଯଦି ଶାନ୍ତି ପାଇଁ ଆମେ ପବିତ୍ର ବିଧାନସଭା ଗୃହରେ ରିଜଲ୍ୟୁସନ ନ ଆଣିବା, ତାହେଲେ ଆମେ ଐତିହାସିକ ଭୁଲ କରିବା। ମୁଁ ଗୋଟେ ଆମେରିକାନ ପୋଏଟଙ୍କର ଗୋଟେ କବିତା ପଢିବି। ସେ ଲେଖିଥିଲେ, "Where have all the flowers gone? Where have all the flowers gone? Long time passing. Where have all the flowers gone? Long time ago. Where have all the young men gone? Gone for soldiers everyone. Where have all the soldiers gone? Gone to graveyards everyone." ଇଏ ହେଉଛି ଆମେରିକାନ ପୋଏଟ ପିଟ୍ ସେଗର। ଏବଂ ତାକୁ ଓଡ଼ିଆରେ ଯଦି ମୁଁ କହିବି, ଯୁଦ୍ଧ କେବେ ସମାଧାନ ନୁହେଁ, ଯୁଦ୍ଧ ଆସିଲେ ଜିତେ କିଏ, ହାରେ ମାନବିକତା, କାନ୍ଦେ ପୃଥିବୀ, ଗୁଳିଗୋଳା ବାରୁଦର ଶବ୍ଦରେ ଶାନ୍ତି ମରେ, ମା ସ୍ତ୍ରୀ ଭଉଣୀଙ୍କ ଆଖିରେ ଲୁହ ଝରେ। ସୀମାରେ ସିନା ରକ୍ତରେ ଲେଖା ଇତିହାସ, କିନ୍ତୁ ସବୁଦିନ ପାଇଁ ପରାଜିତ ହୁଏ ମାନବିକତା। ବୋମାର ଓ ମିଜାଇଲ ଯୋଗୁଁ ସହର ଜଳେ, ଗାଁ ଜଳେ, ରାସ୍ତାଘାଟ ଜଳେ, ଶିଶୁମାନଙ୍କର ସ୍ୱପ୍ନ ଧୂଳିସାତ ହୁଏ। ଶାନ୍ତି ହିଁ ମନୁଷ୍ୟର ସତ୍ୟ ପଥ। ଯୁଦ୍ଧ କେବେ ସମାଧାନ ନୁହେଁ, ଯୁଦ୍ଧ କେବେ ସମାଧାନ ନୁହେଁ। ସେଇଥିପାଇଁ ନାଗାସାକି ହିରୋସୀମା ଉପରେ ଯେତେବେଳେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା, ସେଇଥିପାଇଁ କୁହାଯାଇଥିଲା, ଆମେ ଶାନ୍ତି ଚାହୁଁ, ଆମେ ଖାଦ୍ୟ ଚାହୁଁ, ଶାନ୍ତି ଆଉ ନୁହେଁ ନାଗାସାକି, ଆଉ ନୁହେଁ ହିରୋସୀମା, ଆମେ ଚାହୁଁ ଜୀବନର ସଭ୍ୟତାର ସମୁଝିବା, ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ଏଇ ହଉଛି କଥା। ମୁଁ ଆଜି ନିବେଦନ କରିବି ମାନ୍ୟବର ବାଚସ୍ପତି ମହୋଦୟା, ଏଇ ପବିତ୍ର ବିଧାନସଭା ଗୃହରେ ଗୋଟେ ରିଜଲ୍ୟୁସନ ଆସୁ।
ସମାପ୍ତ କରନ୍ତୁ।
ଆମେ ଚିନ୍ତା କରିବା ଆମର ଲୋକମାନଙ୍କୁ ଯୋଉମାନେ ବିଦେଶକୁ ଯାଇଛନ୍ତି ପ୍ରୋଟେକ୍ସନ ଦେବା ପାଇଁ ଯୁଦ୍ଧ ବନ୍ଦ କରାଯାଉ। ଯଦି ସେ ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିର ବଡ ଇଞ୍ଜିନ ଆଉ ସାନ ଇଞ୍ଜିନ, ଡବଲ ଇଞ୍ଜିନ, ମୁଁ ଆର ଆହ୍ୱାନ ରଖିବାକୁ ଚାହେଁ, ପାଟି ଖୋଲ, ପାଟିରେ ତୁଣ୍ଡି ବାନ୍ଧନି, ଟ୍ରମ୍ପର ଗୁଣଗାନ କରନି, ସାରା ବିଶ୍ୱକୁ ବିଭୀଷିକା ଭିତରୁ ଠେଲି ଦିଅନି। ଏଇ ବିଧାନସଭା ଗୃହରୁ ଯଦି ଆରମ୍ଭ କରିବେ, ମୁଁ ଜାଣିବି ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର ହିମତ ଅଛି।
ସମାପ୍ତ।